ମିଟିଂରେ।
ଜନମାନସରେ
କରିବେ ଜଗନ୍ନାଥଙ୍କ ପାଇଁ କିଭଳି ଭାବେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ତ ନେଇକିରି ସାତଟା ଜିଲ୍ଲା ଦେଇକିରି ପଶ୍ଚିମାଞ୍ଚଳର ସୁଦୂର ବଲାଙ୍ଗୀରରେ ଆସି ପାଦ ଦେଇସାରିଛୁ କାଲି ରାତିରେ। ଅଛି ଆତିଥ୍ୟତା ସେବକ କାଳିଆର ସେବା କରୁଥିଲା। ସେ ଜାଗାରୁ ଆଜି ମହାପ୍ରଭୁ କହିଲେ ମୋର କିଛି ପ୍ରକଳ ହେବ ରେ ସେବକ, ତୁ ଯା। ଇଏ ହେଉଛି ତାଙ୍କର ଆଜ୍ଞା ଥିଲା। ଏ କ୍ଷେତ୍ରକୁ ପହଞ୍ଚ। ଆମେ ତିନି ଭାଇ ରାଜ୍ୟ ବାହାରକୁ ମଧ୍ୟ ଯାଇପାରିଥାନ୍ତୁ, ତାଙ୍କ ଇଚ୍ଛା ନଥିଲା। ଇଚ୍ଛା ଥିଲା ମୋ ରାଜ୍ୟ ଭିତରେ ବଲାଙ୍ଗୀର ସୁଦୂର ପଶ୍ଚିମାଞ୍ଚଳ ତିନି ଜିଲ୍ଲା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଯେଉଁ ଭକ୍ତମାନେ ଆଶାଠୁ ଅଧିକା ଭଲ ପାଆନ୍ତି, ଇଚ୍ଛାଠୁ ଅଧିକା ମୋ ପାଖରେ ସମର୍ପଣ ଥାଆନ୍ତି, ଆସିଛନ୍ତି ନ ଆସିଛନ୍ତି ସେ ହେଉଛି ମୋ ଭିତର କଥା, କିନ୍ତୁ ଏ ପ୍ରକଳ୍ପ ହେଉଛି ଏକ ମାଧ୍ୟମ। ମହାଦେବକୁ ଦର୍ଶନ କରିବା, ପୁରୀରେ ବୁଲିବା, ଏଇଟା ଆମ ଆପଣମାନଙ୍କ ପାଖରେ ବାଣ୍ଟି ଦେଇଥିଲେ ଆସିକି ଆମ ମନ ଭରି ହେଇଯାଏ। ମୁଁ ଏଇ ଝରଣାରେ ଗାଧେଇଥିଲି, ମୋ ଓଡ଼ିଶାରେ ଅଛି, ଗର୍ବ ଲାଗେ। କିନ୍ତୁ ଆଜି ମହାପ୍ରଭୁ ସର୍ବସ୍ୱ ସେବକ କୂଳରେ ଜନ୍ମ ଦେଇକି ମୋ ଦୁଇ ଭାଇ ସହିତ ମୋର ଯେଉଁ ଅଫିସର ଆସିଛନ୍ତି ଆଉ ଆପଣମାନଙ୍କୁ ସ୍ନେହ, ଏଇ ଯେଉଁ ଜଗନ୍ନାଥଙ୍କ ପ୍ରେମ, ଏଇ ଯେଉଁ ଜଗନ୍ନାଥଙ୍କ ଲୀଳା, ମୋ କାଳିଆ, ମୋ ଜଗନ୍ନାଥ, ମୋ ଓଡ଼ିଶା, ମୋ ଜଗନ୍ନାଥ ଦେଶ। ଆଉ ନବୀନ ବାବୁ ତା ଭିତରେ ଟିକେ ପହଞ୍ଚାଇଛନ୍ତି, ସେ ଯେଉଁ ଆମକୁ ସମସ୍ତଙ୍କୁ ଯୋଡ଼ିଛନ୍ତି ସେତୁ ପ୍ରକଳ ମାଧ୍ୟମରେ। କାଳିଆ ସେ ଯେତେ ପଦାଧିକ ଅଫିସର ଆଜି ଆମ ଜିଲ୍ଲାରେ ଆଜି ଯେଉଁଭଳି ଆମେ ଆସିବାକୁ ଲାଗି ପଡ଼ିଛନ୍ତି, ପ୍ରତ୍ୟେକ ସାତଟା ଡିଷ୍ଟ୍ରିକ୍ଟ ଡେଇଁକି ହେଲା ପରେ ଏଠି ପହଞ୍ଚୁଛୁ ଯେ କି ଜାଣିପାରୁନୁ ଆମେ ପୁରୀରେ ଅଛୁ କି ଏଠି ଅଛୁ। ସେଇ ପୁରୀରେ ଯେତେବେଳେ ଓହ୍ଲେଇଲୁ, ଏଇ ପ୍ରଶାସନ, ଏଇ କ୍ୟାମେରା, ଏଇ ଲୋକମାନେ, ଏଇ ଆନନ୍ଦ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଯେଉଁ ନିମିତ୍ତ ନିମନ୍ତ୍ରଣ କରାଯାଇଛି, କେମିତି କ'ଣ କାର୍ଯ୍ୟକ୍ରମ?
ନାଇଁ, ଆପଣମାନେ ବି ଜାଣିଥିବେ ଯେ ଶ୍ରୀମନ୍ଦିର ପରିକ୍ରମା ଯେଉଁ କାର୍ଯ୍ୟକ୍ରମ ରହିଛି ସେଟା ଆମର 17 ତାରିଖ ଅଛି ପୁରୀରେ ଏବଂ 16 ତାରିଖରୁ ଆମର ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମ ଜିଲ୍ଲା ପ୍ରତି ଜିଲ୍ଲାରୁ ଦୁଇ ଦୁଇଟି ମନ୍ଦିରକୁ ସେମାନେ ଏଇ ନିମନ୍ତ୍ରଣ କରିଛନ୍ତି। ତ ଆମ ଜିଲ୍ଲାରେ ଆମେ ତୁଷୁରା ସମଲେଇ ମାଆଙ୍କ ମନ୍ଦିର ଆଉ ହରିଶଙ୍କର ମନ୍ଦିର ଦୁଇଟାକୁ ଆମେ ପ୍ରପୋଜ କରୁଛୁ। ତ ଯେଉଁ ସେବାୟତ ଗ୍ରୁପ୍ ଆସିଛନ୍ତି, ଜିଡି ପ୍ଲାନିଂ ତାଙ୍କୁ ଧରିକି ଆସିଛନ୍ତି, ସେମାନେ ପ୍ରତି ଜିଲ୍ଲା ଯିବେ। ଆମର ପ୍ରଥମେ ବଲାଙ୍ଗୀର ଜିଲ୍ଲାରେ ସେମାନେ ଆସିଛନ୍ତି। ଆଜି ଆମେ ପ୍ରଶାସନ ତରଫରୁ ଏବଂ ଆପଣ ସମସ୍ତଙ୍କର ଉପସ୍ଥିତିରେ ତାଙ୍କୁ ଆମେ ସ୍ୱାଗତ କଲୁ। ୟା ପରେ ସେ ତୁଷୁରା ଯିବେ, ତୁଷୁରା ନୂଆପଡ଼ା ସେମାନେ ଗତି କରିବେ।
ସାର୍, ବଲାଙ୍ଗୀର ମାଟି ପାଟଣେଶ୍ୱରୀ ମାଟି, ମାଟି ମାଆଙ୍କୁ ନିମନ୍ତ୍ରଣ ହେବ କି?
ବର୍ତ୍ତମାନ ପାଇଁ ତ ଦୁଇଟା କହିଥିଲେ, ଦୁଇଟା ମନ୍ଦିରକୁ ଦିଆହେଇଛି। ନିହାତି ଆମେ ଆଶା କରୁଛୁ ପରବର୍ତ୍ତୀ ଫେଜରେ ଅନ୍ୟ ମନ୍ଦିର ବି ସେଥିରେ ସେମାନେ ଇନଭିଟେସନ୍ ଦେଇପାରିବେ।